ନମସ୍କାର, ମୁଁ ଅମିତ କୁମାର। ଏହି ଭିଡ଼ିଓରେ ଆମେ ଏମିତି ଗୋଟେ କେସ୍ ବିଷୟରେ ଜାଣିବା, ଯାହାକୁ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓରେ ମୁଁ କୋଲକାତା ରେପ୍ ଆଉ ମର୍ଡ଼ର କେସ୍ ବିଷୟରେ କହିବି ଆଉ ଏମିତି ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ କାରଣ ମଧ୍ୟ କହିବି, ଯାହାକି ଆପଣଙ୍କର କଳ୍ପନା ବାହାରେ।
ये जो हादसा हुआ है 9 अगस्त करीबन 10:30 बजे, मेरे पड़ोसी को मैं चीखते बिलखलाते हुए, रोते हुए मुझे वो लिपटती है और कहती है कि सब कुछ ख़त्म हो गया। मैंने कहा, क्या हुआ? नहीं, मेरी लड़की ने सुसाइड कर दिया है, ये खबर आई है हॉस्पिटल से।
ଠିକ୍ ଏମିତି ଗୋଟେ ଭୟାନକ କେସ୍ ହେଇଥିଲା କିଛି ବର୍ଷ ପୂର୍ବରୁ, ଯାହାର ନାଁ ଥିଲା ନିର୍ଭୟା ରେପ୍ କେସ୍। ଖାଲି ଏତିକି ନୁହଁ, ଏମିତି ଅନେକ ଗୁଡ଼ିଏ କେସ୍ ଅଛି, ଯାହାକି କିଛି ସାକ୍ଷୀ ପ୍ରମାଣ ଅଭାବରୁ ହେଉ କିମ୍ବା ପଲିଟିକାଲ ପ୍ରେସର ପାଇଁ ଦବାଇ ଦିଆଯାଉଛି। କାହାକୁ ଜଷ୍ଟିସ୍ ମିଳୁନି, କାହାକୁ ଜଷ୍ଟିସ୍ ମିଳୁଛି ତ ବହୁତ ଲେଟ୍ରେ ମିଳୁଛି। ଆପଣମାନେ ଜାଣିଥିବେ, ନିର୍ଭୟା ରେପ୍ କେସ୍ରେ 7 ବର୍ଷ ପରେ ଯାଇକି ତାଙ୍କୁ ଜଷ୍ଟିସ୍ ମିଳିଲା। ତ ଏତେ ସବୁ ପରେ ମଧ୍ୟ ଏସବୁ କେସ୍ର ରିପିଟ୍ ଚାଲିଛି। ତ ଏଥିପାଇଁ ଆମେ ସମସ୍ତେ ଆମ ନିଜକୁ ହେଉ କିମ୍ବା ଆମ ସୋସାଇଟିକୁ ହେଉ କୋଶ୍ଚିନ୍ କରିବା ଦରକାର ଯେ ସତରେ କ'ଣ ଆମ ଭିତରେ ଆଉ ମଣିଷତ୍ୱ ନାହିଁ? ଆମ ସମାଜରେ ସାମାଜିକତା କ'ଣ ହଜିଯାଇଛି? ଆମ ଭାରତରେ ସବୁ ଝିଅମାନେ କ'ଣ ସେଫ୍ ଅଛନ୍ତି? ତେବେ ଏହି କେସ୍କୁ ଆପଣମାନେ ଶୁଣନ୍ତୁ। ଭିଡ଼ିଓ ଶେଷରେ ଏହି କୋଶ୍ଚିନ୍ ଗୁଡ଼ାକ ମୁଁ ପୁଣି ଥରେ ରିପିଟ୍ କରିବି। ଚାଲନ୍ତୁ ଜାଣିବା ଯେ କୋଲକାତା ରେପ୍ ଆଉ ମର୍ଡ଼ର କେସ୍ ବିଷୟରେ କ'ଣ ହେଇଛି, କେମିତି ହେଲା, ଏସବୁ ଜିନିଷ ଡିଟେଲ୍ସରେ ଆମେ ଜାଣିବା। ଜଣେ ଲେଡି ଡକ୍ଟର, ଯାହାର ନାଁ କିମ୍ବା ତାଙ୍କ ଫ୍ୟାମିଲିଙ୍କ ନାଁ ମୁଁ ଏ ଭିଡ଼ିଓରେ ନେବିନି। ତ ଜଣେ ଲେଡି ଡକ୍ଟର, ଯିଏକି ତାଙ୍କ ଗ୍ରାଜୁଏସନ୍ ମେଡ଼ିକାଲ ଫିଲ୍ଡରେ କରୁଥିଲେ ଓ ପୋଷ୍ଟ ଗ୍ରାଜୁଏସନ୍ର ସେକେଣ୍ଡ ଇୟର୍ରେ ସେ କୋଲକାତାର ଆରଜିକର ମେଡ଼ିକାଲ କଲେଜରେ ପଢ଼ୁଥିଲେ। ସେ ସେଠି ତାଙ୍କର ପଢ଼ାପଢ଼ି କରୁଥିଲେ ଆଉ ଟ୍ରେନିଂ ମଧ୍ୟ ସେଠାରୁ ନେଉଥିଲେ। ତ ପୋଷ୍ଟ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟମାନଙ୍କର ଡ୍ୟୁଟି ପ୍ରାୟ ଏମର୍ଜେନ୍ସି ୱାର୍ଡ଼ରେ ହିଁ ରଖାଯାଇଥାଏ। ତ ଏହି ଲେଡି ଡକ୍ଟରଙ୍କର ବୟସ ଥିଲା 31 ବର୍ଷ। ତ ଯେଉଁଦିନ ଏହି ଘଟଣା ଘଟିଲା, ମାନେ 9 ଅଗଷ୍ଟ ଦିନ, ସେଦିନ ମଧ୍ୟ ତାଙ୍କର ଡ୍ୟୁଟି ଏଠି ରଖାଯାଇଥିଲା। ତ ମେଡ଼ିକାଲ ଷ୍ଟୁଡେଣ୍ଟମାନେ ତ ଆପଣ ଜାଣିଥିବେ, ଦିନ ରାତି ପଢ଼ାପଢ଼ି, ଡ୍ୟୁଟି, ଟ୍ରେନିଂ ଏସବୁ ଜିନିଷ ଥାଏ। ତ ସବୁଦିନ ଏହି ଲେଡି ଡକ୍ଟର ଜଣକ ତାଙ୍କ ଘରକୁ 11ଟା ବେଳେ କଲ୍ କରିକି କଥା ହୁଅନ୍ତି। ଆଉ ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ସେଦିନ ସେ ଯେଉଁ କଲ୍ କରିଥିଲେ, ତାଙ୍କ କଥାରୁ ଏମିତି କିଛି ଜଣାପଡ଼ୁନଥିଲା ଯେ ସେ ଷ୍ଟ୍ରେସ୍ରେ ଅଛନ୍ତି, ବହୁତ ପ୍ରେସରରେ ଅଛନ୍ତି କି କାହା ସହିତ ଝଗଡ଼ା ହେଇଛି। ଏମିତି କିଛି ତାଙ୍କ କଥାରୁ ଜଣାପଡ଼ୁନଥିଲା। ତାଙ୍କ ଘର ଲୋକ କହିଲେ କି ସେ ପୁରା ନର୍ମାଲି ସବୁଦିନ ଯେମିତି କଥା ହେଉଛନ୍ତି, ସେଦିନ ସେ ମଧ୍ୟ ନର୍ମାଲି କଥା ହେଇଥିଲେ। ତାଙ୍କ ଘର ଲୋକଙ୍କ ସହିତ କଥା ହେଇସାରିବା ପରେ ସେ କିଛି ଡକ୍ଟର୍ସମାନଙ୍କ ସହିତ ମେଡ଼ିକାଲର ଥାର୍ଡ଼ ଫ୍ଲୋରରେ ଚେଷ୍ଟ ଡିପାର୍ଟମେଣ୍ଟ ପାଖରେ ଥିବା ଗୋଟେ ସେମିନାର ହଲ୍ରେ ବସି ଖାଇବା ପିଇବା କଲେ ଓ ତାଙ୍କ ସହିତ କିଛି କଥାବାର୍ତ୍ତା କଲେ। ତାପରେ ଯେଉଁ ଡକ୍ଟରମାନଙ୍କର ଡ୍ୟୁଟି ଯେଉଁଠି ରଖାଯାଇଥିଲା, ସେମାନେ ସେଠାକୁ ଚାଲିଗଲେ, କିନ୍ତୁ ଏହି ଲେଡି ଡକ୍ଟର ଜଣକ ସେଠାରେ ବସି ରହିଲେ। ହୁଏତ ତାଙ୍କର କିଛି ଏମର୍ଜେନ୍ସି ନଥିବ, ସେଥିପାଇଁ ସେ ସେଠି ବସିଥିଲେ ଆଉ ସେ ତାଙ୍କର ବସିକି ସେଠି ପଢ଼ାପଢ଼ି କରୁଥିଲେ। ଏସବୁ ଜିନିଷ CCTV ଫୁଟେଜରେ ମଧ୍ୟ ଅଛି। ଏହାପରେ ଠିକ୍ 3ଟା ବେଳେ ଜଣେ ବ୍ୟକ୍ତି, ଯାହାକୁ କି ପୋଲିସ ଆରେଷ୍ଟ କରିଥିଲା ପ୍ରଥମେ, ତାକୁ ସେମିନାର ହଲ୍ ଭିତରକୁ ଯିବାର ଦେଖାଯାଇଛି ଆଉ ସେମିନାର ହଲ୍ ଭିତରୁ ବାହାରିକି ଆସିବାର CCTV footage ମଧ୍ୟ ଅଛି। ଠିକ୍ 4ଟାରୁ 4ଟା 45 ଭିତରେ ସେ ହସ୍ପିଟାଲର ପରିସରରୁ ବାହାରକୁ ଯିବାର CCTV footage ମଧ୍ୟ ଦେଖାଯାଇଛି। ମାନେ ଟୋଟାଲି ସେଇ ବ୍ୟକ୍ତି ଜଣକ ସେମିନାର ହଲ୍ ଭିତରେ 40ରୁ 45 ମିନିଟ୍ ପାଖାପାଖି ଥିଲା ଆଉ ସେହି ସମୟ ଭିତରେ ସେ ଏହି ଜଘନ୍ୟ ଓ ଲଜ୍ଜାଜନକ ରେପ୍ ଆଉ ମର୍ଡ଼ର ମଧ୍ୟ କରିଥିଲା। ଏହାପରେ ବଡ଼ିକୁ ଦେଖାଗଲା 7:30 ପାଖାପାଖି। 7:30 ବେଳକୁ ହସ୍ପିଟାଲ ଅଥରିଟିଙ୍କ ପାଖକୁ କଲ୍ ଗଲା ଯେ ସେମିନାର ହଲ୍ ଭିତରୁ ଗୋଟେ ଅର୍ଦ୍ଧନଗ୍ନ ଲେଡି ଡକ୍ଟରଙ୍କ ବଡି ମିଳିଛି ଆଉ ସେ ଡକ୍ଟରଙ୍କର ଡେଥ୍ ହେଇଯାଇଛି। ସେ ବଡ଼ିର ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା। ଏହାପରେ ଏ କେସ୍କୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦିଆଗଲା। କିନ୍ତୁ ଏଠାରେ ମଧ୍ୟ ବହୁତ ଗୁଡ଼ିଏ ଇସ୍ୟୁ ଅଛି, ଯାହାକି ଏହା ଇଣ୍ଡିକେଟ୍ କରୁଛି ଯେ ଏହି କେସ୍କୁ କୌଣସି ନା କୌଣସି ବାଟେ ଚପେଇବା ପାଇଁ ଚେଷ୍ଟା ହେଉଛି। ସେ ଇସ୍ୟୁ ଗୁଡ଼ାକ କ'ଣ ନା, ଯେଉଁ ଲେଡି ଡକ୍ଟରଙ୍କର ବଡି ମିଳିଥିଲା, ତାକୁ କେହି ଆଇଡେଣ୍ଟିଫାଏ କରିପାରୁନଥିଲେ, ମାନେ ସେ ବଡ଼ିକୁ କେହି ଜାଣି ପାରୁନଥିଲେ। ସେ ହସ୍ପିଟାଲର ଅଥରିଟି, ସୁପରିଟେଣ୍ଡେଣ୍ଟ ଆଉ ଯେଉଁ ପ୍ରିନ୍ସିପାଲ ଥିଲେ ସନ୍ଦୀପ ଘୋଷ, ସେ ଏଇ ଘଟଣା ପାଇଁ FIR ମଧ୍ୟ ଫାଇଲ୍ କରିନଥିଲେ। ଏହାପରେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଲେଡି ଡକ୍ଟରଙ୍କ ଘରକୁ କଲ୍ କରିଥିଲେ। ତ ଏଠି ଗୋଟେ କୋଶ୍ଚିନ୍ ଉଠୁଛି ଯେ ଯଦି ବଡ଼ିର ଆଇଡେଣ୍ଟିଫିକେସନ୍ ହେଇପାରୁନଥିଲା, ତାହେଲେ ଲେଡି ଡକ୍ଟରଙ୍କ ଘରକୁ କଲ୍ କିପରି କରାଯାଇଥିଲା? ଏହାପରେ ବଡ଼ିର ପୋଷ୍ଟମର୍ଟମ୍ ପାଇଁ ତାକୁ ପଠାଗଲା ଓ ପୋଷ୍ଟମର୍ଟମ୍ ଯାହା ସବୁ ପ୍ରୋସେସ୍ ସେସବୁ ଜାରି ରହିଲା। ତା ଭିତରେ ମଧ୍ୟ ସେଇ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ତା ଲେଡି ଡକ୍ଟରଙ୍କ ଘରକୁ ଆଉ ଥରେ କଲ୍ କରିଥିଲେ ଆଉ ତାଙ୍କୁ କହିଥିଲେ କି ଆପଣଙ୍କ ଝିଅର ଦେହ ବହୁତ ଖରାପ ଅଛି, ଆପଣ ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚନ୍ତୁ। ତ ଏଠି ଲେଡି ଡକ୍ଟରଙ୍କର ଡେଥ୍ ହେଇଯାଇଛି ଆଉ ତାଙ୍କ ଘର ଲୋକଙ୍କୁ କିନ୍ତୁ ମିଛ ଖବର ଦିଆଯାଉଛି ଯେ ଆପଣଙ୍କ ଝିଅର ଦେହ ଖରାପ ଅଛି, ଆପଣ ଜଲ୍ଦି ଆସି ହସ୍ପିଟାଲରେ ପହଞ୍ଚନ୍ତୁ। ଠିକ୍ ଅଛି, ଯେତେବେଳେ ତାଙ୍କ ଘର ଲୋକ ହସ୍ପିଟାଲରେ ଆସି ପହଞ୍ଚିଲେ ଆଉ ସେ ସେଠି ତାଙ୍କୁ କହୁଛନ୍ତି ଯେ ଆପଣଙ୍କ ଝିଅ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି। ତ ଏଇ କଥା ଶୁଣିବା ପରେ ତାଙ୍କ ଘର ଲୋକ ଏଇ କଥାକୁ ବିଶ୍ୱାସ କରିପାରିଲେ ନାହିଁ। କେମିତି ବି ବିଶ୍ୱାସ କରିବେ? କାହିଁକିନା ସେ ତାଙ୍କ ଘର ଲୋକ ତାଙ୍କ ଝିଅ ସହିତ 11:30 ରାତି ପାଖାପାଖି ହେବ କଥାବାର୍ତ୍ତା ହେଇଛନ୍ତି ଆଉ ତାଙ୍କ କଥାବାର୍ତ୍ତାରୁ ଏମିତି କିଛି ଲାଗୁନଥିଲା ଯେ ସେ ଷ୍ଟ୍ରେସ୍ରେ ଅଛନ୍ତି କି କିଛି ପ୍ରୋବ୍ଲେମ୍ ହେଇଛି, ଏମିତି ତ କିଛି ବି ନଥିଲା। ତାଙ୍କ ଘର ଲୋକ କହୁଛନ୍ତି ଯେ ଏତେ ସବୁ କେମିତି ଘଟିଲା? ଆଉ ଯେଉଁ ଡକ୍ଟରମାନଙ୍କ ସହିତ ବସି ସେ ଲେଡି ଡକ୍ଟର ଜଣକ କଥାବାର୍ତ୍ତା ହେଉଥିଲେ, ଖାଇବା ପିଇବା କରିଥିଲେ, ସେଇ ଡକ୍ଟରମାନେ ମଧ୍ୟ କହୁଛନ୍ତି ଯେ ଏମିତି କିଛି ଷ୍ଟ୍ରେସ୍ କି ପ୍ରେସର ତାଙ୍କ ପାଖରେ ଦେଖାଯାଉନଥିଲା, ସେ ପୁରା ନର୍ମାଲ୍ ଥିଲେ ଆଉ ସବୁ ଜିନିଷ ଠିକ୍ଠାକ୍ ମଧ୍ୟ ଥିଲା, ସେ ତାଙ୍କ ଡ୍ୟୁଟି କରୁଥିଲେ। ସେ ସୁଇସାଇଡ଼୍ ଆଟେମ୍ପ୍ଟ କାହିଁକି କରିବେ? ଆଉ ଯଦି ବି ସେ ସୁଇସାଇଡ଼୍ ଆଟେମ୍ପ୍ଟ କଲେ, ତାହେଲେ ତାଙ୍କ ବଡ଼ିରେ ଏତେ ସାରା ଇଞ୍ଜୁରି ମାର୍କ କେଉଁଠୁ ଆସିଲା? କାରଣ ଯେଉଁମାନେ ପ୍ରଥମେ ବଡ଼ିକୁ ଦେଖିଥିଲେ, ତାଙ୍କ ବଡ଼ିର ହାଲତ ବହୁତ ଖରାପ ଥିଲା। ସେ ବଡ଼ିରେ ବହୁତ ଗୁଡ଼ିଏ ଇଞ୍ଜୁରି ଥିଲା। ଏମିତି ଲାଗୁଥିଲା ଯେମିତିକି ତାଙ୍କ ସହିତ ବାଡ଼ିଆ ପିଟା କରାଯାଇଛି, ଝଗଡ଼ା କରାଯାଇଛି, ଏଇ ଟାଇପ୍ର ଥିଲା। ତ ଯଦି ଜଣେ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛି, ତା ବଡ଼ିରେ ଏତେ ଗୁଡ଼ିଏ ଇଞ୍ଜୁରି କେମିତି ଆସିବ?
दोनों आंखें घायल थी, खून बह रहा था, मुंह से खून बह रहा था, होंठ फट गए थे, पूरे चेहरे पर चोट थी, गर्दन की हड्डी टूटी हुई थी, दोनों हाथों की उंगलियों के नाखून भी जख्मी थे, पेट पर चोट थी, प्राइवेट पार्ट से भी खून बह रहा था।
ଏତେ ସବୁ କୋଶ୍ଚିନ୍ ଯେତେବେଳେ ଉଠିଲା, ତ 10 ଅଗଷ୍ଟରେ ସବୁ ଡକ୍ଟର୍ସ ମାନେ ମିଶି ପ୍ରୋଟେଷ୍ଟ କରିବା ଆରମ୍ଭ କରିଦେଲେ। ତ ଏଇ ଲେଡି ଡକ୍ଟରଙ୍କ ଫ୍ୟାମିଲି ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଥିଲେ, କାରଣ ସେ ପୋଲିସର ଇନଭେଷ୍ଟିଗେସନରେ ଖୁସି ନଥିଲେ। ଏଥିପାଇଁ ସେ ହାଇକୋର୍ଟରେ ପିଟିସନ୍ ଫାଇଲ୍ କରିଥିଲେ। ଏହାପରେ ମାମଲା ହାଇକୋର୍ଟକୁ ଗଲା। ତ ପୋଲିସ ଯାହାକୁ ପ୍ରଥମେ ଆରେଷ୍ଟ କରିଥିଲା, ସଞ୍ଜୟ ରୟ, ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା ଯେ ତୁମେ କିଏ, କ'ଣ ପାଇଁ ଏଠିକି ଆସିଥିଲ, ତୁମର ସେମିନାର ହଲ୍ ଭିତରେ କ'ଣ କାମ ଥିଲା, ତ ସେଥିରୁ ଜଣାପଡ଼ିଲା ଯେ ସଞ୍ଜୟ ରୟ ହେଉଛି ଗୋଟେ ସିଭିକ୍ ଭଲେଣ୍ଟିୟର, ମାନେ ମେଡ଼ିକାଲ ମାନଙ୍କରେ ଯେଉଁ ଥାଆନ୍ତି ଦଲାଲ, ସେ ଟାଇପ୍ର। ତ ସେ କହିଲା ଯେ 5ରୁ 8 ଅଗଷ୍ଟ ଯାଏଁ ସେ ଖଡ଼ଗପୁରରେ ଥିଲା, ପୋଲିସ ୱେଲଫେୟାର ଗୋଟେ ମିଟିଂ ହେଉଥିଲା ଓ 8 ଅଗଷ୍ଟର ସକାଳେ ସେ ଆରଜିକର ମେଡ଼ିକାଲକୁ ଆସିଥିଲା ଗୋଟେ ପେସେଣ୍ଟର ଆଡ଼ମିଟ୍ କରିବା ପାଇଁ ଓ ସେ ପେସେଣ୍ଟକୁ ଆଡ଼ମିଟ୍ କରିକି ସେ ଚାଲିଗଲା। ଓ ସେହି ଦିନ ରାତିରେ, ମାନେ 8 ଅଗଷ୍ଟ ରାତିରେ, ସେ ପୁଣି ଆଉ ଥରେ ଆସିଲା ସେହି ପେସେଣ୍ଟର ଏକ୍ସରେ କରିବା ପାଇଁ ଆଉ ସେ ଏକ୍ସରେ କରି ଚାଲିଯାଇଥିଲା। ଏହାପରେ 9 ଅଗଷ୍ଟରେ ଠିକ୍ ଗୋଟେ ବେଳେ, ମାନେ ଯେତେବେଳେ ଏ ଘଟଣା ଘଟିଲା ତାର ଠିକ୍ 2 ଘଣ୍ଟା ପୂର୍ବରୁ, ସେ ସେଇ ମେଡ଼ିକାଲକୁ ଆଉ ଥରେ ଯାଏ ଆଉ ଗୋଟେ ପେସେଣ୍ଟର ସର୍ଜରୀ ସିଡ୍ୟୁଲ୍ ପାଇଁ ଆଉ ସେଇ ପେସେଣ୍ଟର ରିଲେଟିଭ୍ ସହିତ ବସି ସେଇଠାରେ ସେ ଆଲକୋହଲ କନଜ୍ୟୁମ୍ କରେ। ମାନେ ଆପଣମାନେ ଏଠି ଭାବନ୍ତୁ ଯେ ମେଡ଼ିକାଲର ସିକ୍ୟୁରିଟି ସିଷ୍ଟମ୍ କିଭଳି ଭାବେ ହେଇଛି ଆଉ ସେଠାରେ ଲେଡି ଡକ୍ଟରମାନେ ମଧ୍ୟ କାମ କରୁଛନ୍ତି, କିନ୍ତୁ ସେଠାରେ ଏମିତି ଆଲକୋହଲ କନଜ୍ୟୁମ୍ କରାଯାଉଛି। ତ ଏଥିରୁ ଆପଣମାନେ ଭାବନ୍ତୁ ଯେ ସିକ୍ୟୁରିଟି ସିଷ୍ଟମ୍ର କେତେ ବହୁତ ଭଲ ଭାବରେ ଖିଆଲ ଏଠାରେ ରଖାଯାଇଛି। ତ ଆଲକୋହଲ କନଜ୍ୟୁମ୍ କରିବାର 2 ଘଣ୍ଟା ପରେ ସେ ଏସବୁ ଘଟଣା ଘଟେଇଛି। ଏଥିପାଇଁ ପୋଲିସ ସଞ୍ଜୟ ରୟକୁ ଆରେଷ୍ଟ ମଧ୍ୟ କଲା ଆଉ ସମସ୍ତଙ୍କୁ ଏହା ମଧ୍ୟ ଲାଗୁଥିଲା ଯେ ଏହି ବ୍ୟକ୍ତି ହିଁ ଏସବୁ ଘଟଣା ଘଟେଇଛି। ତ ତାପରେ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ସାମ୍ନାକୁ ଆସିଲା, ଏହି ରିପୋର୍ଟ ଶୁଣିଲେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ରିପୋର୍ଟ ଅନୁସାରେ ବଡ଼ିରେ ମଲ୍ଟିପୁଲ୍ ଇଞ୍ଜୁରି ମାର୍କ ଥିଲା। ମାନେ ପ୍ରଥମେ ତ ତାଙ୍କର ମୁଣ୍ଡ ଫାଟି ଯାଇଥିଲା, ମାନେ ଏମିତି ଲାଗୁଥିଲା ଯେ ତାଙ୍କ ମୁଣ୍ଡକୁ ବାର ବାର ବାଡ଼ରେ ବାଡ଼ିଆ ଯାଇଛି। ପଛ ମୁଣ୍ଡ ମଧ୍ୟ ଫାଟି ଯାଇଥିଲା, ନେକ୍ରେ ମଧ୍ୟ ଇଞ୍ଜୁରି ଥିଲା, ଟୋଟାଲ୍ ବଡ଼ିରେ ମଧ୍ୟ ଇଞ୍ଜୁରି ଥିଲା, ତାଙ୍କ ଆଙ୍ଗୁଠିରେ ମଧ୍ୟ ଇଞ୍ଜୁରି ଥିଲା ଆଉ ପ୍ରାଇଭେଟ୍ ପାର୍ଟର ଅବସ୍ଥା ତ ବହୁତ ଖରାପ ହେଇଯାଇଥିଲା, ଯାହାକି କହିବାକୁ ମୋତେ ବହୁତ ଖରାପ ଲାଗୁଛି। ସେଠୁ ବ୍ଲିଡ଼ିଂ ହେଉଥିଲା ଆଉ ଲାଷ୍ଟ ଡିଟେଲ୍ସ ଏମିତି ଥିଲା ଯାହାକି ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି। ଲାଷ୍ଟ ଡିଟେଲ୍ସ ଥିଲା ଏଇଆ ଯେ ସେଇ ଲେଡି ଡକ୍ଟରଙ୍କ ପ୍ରାଇଭେଟ୍ ପାର୍ଟରୁ ଯେଉଁ ସିମେନ୍ ମିଳିଥିଲା, ସେ ସିମେନ୍ର କ୍ୱାଣ୍ଟିଟି ଥିଲା 150 mg। 150 mg ମାନେ ତାପରେ ଯେତେବେଳେ ଏହାର ଡିଟେଲ୍ସ ଆସିଲା, ତ ଜଣାପଡ଼ିଲା ଯେ 150 mg ଏଇଟା କେବେ ଗୋଟେ ଲୋକର ହେଇନଥିବ। ମାନେ ଏତେ କ୍ୱାଣ୍ଟିଟିର ସିମେନ୍ କେବେ ଗୋଟେ ଲୋକର ହେଇନଥିବ। ଏଥିରେ ମଲ୍ଟିପୁଲ୍ ଲୋକମାନଙ୍କର ଇନଭଲଭମେଣ୍ଟ ଅଛି। ମାନେ ଏଇଟା ରେପ୍ କେସ୍ ନୁହଁ, ଏଇଟା ଗୋଟେ gang rape case. Postmortem report ପରେ ଲୋକମାନଙ୍କର ଡିମାଣ୍ଡ ଆଉ ଡକ୍ଟରମାନଙ୍କ ଡିମାଣ୍ଡ ଏହା ଥିଲା ଯେ ଏହା ଉପରେ CBI ଯାଞ୍ଚ ହେବା ଦରକାର ଆଉ ଆମକୁ ଜଷ୍ଟିସ୍ ମିଳିବା ଦରକାର। ତ ୱେଷ୍ଟବେଙ୍ଗଲରେ ଯେଉଁ ମମତା ବାନାର୍ଜୀଙ୍କ ସରକାର ଅଛି, ସେ କହିଲେ ଯେ 4-5 ଦିନ ଭିତରେ ଯଦି କୋଲକାତା ପୋଲିସ ଏହାର ଇନଭେଷ୍ଟିଗେସନ୍ କରି ନ ପାରୁଛି, ତାହେଲେ ଆମେ ଏହି କେସ୍କୁ ନେଇ CBIକୁ ହ୍ୟାଣ୍ଡ ଓଭର କରିଦେବୁ। କିନ୍ତୁ 3-4 ଦିନ ବି କାହିଁକି ଅପେକ୍ଷା କରାଯିବ? ପୋଲିସକୁ ଲାଗୁଥିଲା ଏଇଆ ଯେ ଏଇଟା ଗୋଟେ ନର୍ମାଲ ରେପ୍ ଆଉ ମର୍ଡ଼ର କେସ୍, ଆମେ ମେନ୍ ଲୋକକୁ ଧରିଛୁ ତ କଥା ସରିଲା। କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟ ତ କିଛି ଅଲଗା କହୁଛି। 13 ଅଗଷ୍ଟରେ ଏହା ଉପରେ ହାଇକୋର୍ଟ ଅର୍ଡ଼ର ଦେଲା ଯେ CBI ଯାଞ୍ଚ କରାଯିବା ପାଇଁ। ଏତେ ସବୁ ଘଟଣା ହେବା ପରେ ସେ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ, ଯାହାର ଦାୟିତ୍ୱହୀନତା ପାଇଁ ଏ ଘଟଣା ଘଟିଛି କିମ୍ବା ଆ ପଛରେ ଅଲଗା କିଛି କାରଣ ଅଛି, ସେଇଟା ତ CBI ଯାଞ୍ଚ ହେଲା ପରେ ଜଣାପଡ଼ିବ। ତ ସିଏ 12 ଅଗଷ୍ଟରେ ରିଜାଇନ୍ ଦେଇଦେଇଥିଲେ।
ତ ଏଠି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଏଇଆ ଯେ ସେ ରିଜାଇନ୍ ଦେବାର 24 ଘଣ୍ଟା ମଧ୍ୟରେ ତାଙ୍କୁ ଆଉ ଗୋଟେ କଲେଜର ପୋଷ୍ଟିଂ ଦିଆଗଲା ଆଜ୍ ଏ ପ୍ରିନ୍ସିପାଲ୍। ତ ଏଠି ଆପଣମାନେ ତାଙ୍କର ଏଟାକୁ ପାୱାର ବୋଲି ଭାବନ୍ତୁ କି ତାଙ୍କର କିଛି ପଲିଟିକାଲ୍ ସପୋର୍ଟ ଅଛି କି ବଡ଼ ଲୋକଙ୍କର ତାଙ୍କ ମୁଣ୍ଡ ଉପରେ ହାତ ଅଛି କି କ'ଣ, ମାନେ 24 ଘଣ୍ଟା ଭିତରେ ତାଙ୍କୁ ଆଉ ଗୋଟେ କଲେଜର ପୋଷ୍ଟିଂ ଦିଆଯାଉଛି ପ୍ରିନ୍ସିପାଲ୍ ଭାବରେ। ତ ହାଇକୋର୍ଟ ଏହା ଉପରେ ଷ୍ଟ୍ରିକ୍ଟଲି ଅର୍ଡ଼ର ଦେଲା ଯେ ତାଙ୍କୁ ଛୁଟିରେ ପଠାଯାଉ। ପୋଲିସର ସବୁ ରିପୋର୍ଟକୁ ଖାରଜ କରାଗଲା ଓ ଏହା ଉପରେ CBI ଯାଞ୍ଚ କରାଯିବ। CBI ପୁରା ଫାଷ୍ଟ ଷ୍ଟେପ୍ରୁ ସେ ଇନଭେଷ୍ଟିଗେସନ୍ କରିବ ଆଉ କିଛି ଦିନ ମଧ୍ୟରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତ ଏଥିରୁ ବି ତିନି ଚାରିଟା କଥା ବାହାରକୁ ଆସୁଛି। ଫାଷ୍ଟ ହେଉଛି କି ସଞ୍ଜୟ ରୟର ଇନଭଲଭମେଣ୍ଟ ଏଥର 100% ଅଛି, କାହିଁକିନା ସେ ଆଲକୋହଲ ନେଇଥିଲା ଆଉ ମେ ବି ସେ ନିଶାରେ ଏସବୁ ଜିନିଷ କରିଛି। ଆଉ ସେକେଣ୍ଡ ହେଉଛି ଏଇଟା ଗୋଟେ ଗ୍ୟାଙ୍ଗ ରେପ୍ କେସ୍, ମାନେ ଏଥିରେ ମଲ୍ଟିପୁଲ୍ ଲୋକଙ୍କର ଇନଭଲଭମେଣ୍ଟ ଅଛି। ତ ଏବେ ଯାଏ ମଧ୍ୟ ସେଇ ଲୋକମାନଙ୍କର ନାଁ ଜଣା ପଡ଼ିନାହିଁ। ଥାର୍ଡ଼ ହେଉଛି ଏତେ ସବୁ ଘଟଣା ଘଟିବା ପରେ ଲୋକମାନେ ଆଉ ଡକ୍ଟର୍ସ ମାନେ ମିଶିକି ପ୍ରୋଟେଷ୍ଟ କରୁଥିଲେ ଜଷ୍ଟିସ୍ ପାଇଁ। ତ ସେଇ ଭିତରେ ଗୋଟେ 50ରୁ 60 ଲୋକର ଭିଡ଼ ଆସିଲା ଆଉ ସେ ଭିଡ଼ ହଠାତ୍ କିନା ଉଗ୍ର ହୋଇଗଲା। ସେମାନେ ପୋଲିସ ଉପରେ ଆଟାକ୍ କଲେ, ଆରଜିକର ମେଡ଼ିକାଲ ଉପରେ ଆଟାକ୍ କଲେ, ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ଉପରେ ଆଟାକ୍ କଲେ ଆଉ ସେ ଜୁନିୟର ଡକ୍ଟରମାନଙ୍କ ଉପରେ ମଧ୍ୟ ଆଟାକ୍ କଲେ। ଫୋର୍ଥ ହେଉଛି ଏଠି ଗୋଟେ କୋଶ୍ଚିନ୍ ଉଠୁଛି ଯେ ଏଇ ଯେଉଁ ଲୋକମାନେ ଆସିକି ଏତେ ଭାୟୋଲେନ୍ସ କଲେ, ସେମାନେ କିଏ, ସେମାନେ କାହାର ଲୋକ, ସେମାନେ ଏତେ ଭାୟୋଲେନ୍ସ କାହିଁକି ଏଠି ଆସିକି କଲେ? ଆମେମାନେ ସମସ୍ତେ ତ ପିସଫୁଲି ଭାବରେ ପ୍ରୋଟେଷ୍ଟ କରୁଥିଲୁ, ଏମାନେ କିଏ? ଏଇ କଥାକୁ ନେଇକି ଏବେ ପଲିଟିକ୍ସ ଆରମ୍ଭ ହେଇଗଲାଣି। ମମତା ବାନାର୍ଜୀଙ୍କ ସରକାର କହୁଛନ୍ତି ଯେ ଏସବୁ ବିଜେପିର ଲୋକମାନେ କରେଇଛନ୍ତି। ଆଉ ବିଜେପିର ଲୋକମାନେ କହୁଛନ୍ତି ଯେ ଏବେ ଆମ ଷ୍ଟେଟ୍ରେ ମମତା ବାନାର୍ଜୀଙ୍କ ସରକାର ଅଛି ଆଉ ମମତା ବାନାର୍ଜୀଙ୍କ ସରକାର ଉପରେ ବହୁତ ଆଙ୍ଗୁଠି ଉଠୁଛି ଏହି କେସ୍ ପାଇଁ। ତ ସେ ଏହି ପ୍ରୋଟେଷ୍ଟକୁ ଆଉ ଏହି କେସ୍କୁ ଦବାଇବା ପାଇଁ ଏସବୁ ଟାଇପ୍ର ଭାୟୋଲେନ୍ସ କ୍ରିଏଟ୍ କରାଉଛନ୍ତି। ଏଥିରେ କିଏ ଠିକ୍ କିଏ ଭୁଲ ସେଇଟା ଆପଣମାନେ କୁହନ୍ତୁ। ଆମର ଫାଷ୍ଟ ପ୍ରାୟୋରିଟି ଏଇଆ ଯେ ଆମକୁ ଜଷ୍ଟିସ୍ ମିଳିବା ଦରକାର, ଯାହା ସହ ଏ ଘଟଣା ଘଟିଛି ଆଉ ତାଙ୍କ ଘର ଲୋକଙ୍କୁ ଜଷ୍ଟିସ୍ ମିଳିବା ଦରକାର। ଏ ଭିତରେ ପଲିଟିକ୍ସକୁ କାହିଁ ଭର୍ତ୍ତି କରାଯାଉଛି? ଖାଲି ଏଇ କେସ୍ ନୁହଁ, ଏମିତି ଅନେକ ଗୁଡ଼ିଏ କେସ୍ ଅଛି ଯେଉଁ ଭିତରେ କି ପଲିଟିକ୍ସକୁ ଜବରଦସ୍ତି ଭର୍ତ୍ତି କରାଯାଉଛି ଆଉ ସେ କେସ୍କୁ ଗୋଟେ ନୂଆ ମୋଡ଼ ଦେଇ ଦିଆଯାଉଛି। ଏବେ ଏହି କେସ୍ ଚାଲିଛି, କିଛି ଦିନ ପରେ ସବୁ ନର୍ମାଲ୍ ହେଇଯିବ ଆଉ ଗୋଟେ ଦିନ ପୁଣି ଥରେ ଏଇ ଟାଇପ୍ର ରେପ୍, ଗ୍ୟାଙ୍ଗ ରେପ୍ ଆଉ ମର୍ଡ଼ରର ଘଟଣା ଆମ ସାମ୍ନାକୁ ଆସିବ। ଆମେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା, ପୁଣି ଥରେ ସେମିତି ପ୍ରୋଟେଷ୍ଟ କରିବା। ତ ଏଠି ଆମେ ନିଜକୁ ଗୋଟେ କୋଶ୍ଚିନ୍ କାହିଁକି ପଚାରିବାନି ଯେ ଆମମାନଙ୍କ ଭିତରେ କ'ଣ ମନୁଷ୍ୟତ୍ୱ ମରିଯାଇଛି? ଆମମାନଙ୍କର ସମାଜର କ'ଣ ସାମାଜିକତା ଆଉ ନାହିଁ? ଆଉ ଯଦି ଅଛି ତ ଏଇ ଟାଇପ୍ର ଘଟଣା ବାରମ୍ବାର କାହିଁକି ଘଟୁଛି? ଆମ ସ୍ୱାଧୀନ ଭାରତରେ ଝିଅମାନେ କେତେ ଦୂର ସେଫ୍ ଅଛନ୍ତି ଏଇ ଘଟଣାରୁ ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଶା କରୁଛି କି ଯାହା ସହ ଏହି ଘଟଣା ଘଟିଛି ତାଙ୍କୁ ଆଉ ତାଙ୍କ ଫ୍ୟାମିଲିକୁ ବହୁତ ଜଲ୍ଦି ଜଷ୍ଟିସ୍ ମିଳିଯାଉ। ଦେଖା ହେବା ଆଉ ଗୋଟେ ଟପିକ୍ ସହିତ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।